ନାହିଁ ନାହିଁରେ ବିତୁଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ପାଇକସାହିରେ ରହୁଥିବା ଶଙ୍କର ରଣାଙ୍କ ପରିବାର। ସ୍ୱାମୀ, ସ୍ତ୍ରୀ, ଗୋଟିଏ ଝିଅ, ତିନୋଟି ପୁଅଙ୍କୁ ନେଇ ତାଙ୍କର ପରିବାର। ଘର କହିଲେ 10-12 ଫୁଟର ଏକ ଭଙ୍ଗା ଦଦରା ଘର। ଦୀର୍ଘ ବର୍ଷ ଧରି ଜୀବନ ବିତାଉଛନ୍ତି। ସାତ ପ୍ରାଣୀଙ୍କୁ ଘରେ ଜାଗା ହେଉନଥିବାରୁ ଦୁଇଟି ପୁଅ ଅନ୍ୟ ଘରକୁ ରାତିରେ ଶୋଇବାକୁ ଯାଉଛନ୍ତି। ଶଙ୍କର କୁଲି କାମ କରି ପରିବାର ଭରଣପୋଷଣ କରୁଥିଲେ। ଶଙ୍କର ଏକ ବର୍ଷ ତଳେ ପକ୍ଷାଘାତ ରୋଗରେ ପଡ଼ିବାରୁ ତାଙ୍କର ବାମ ଗୋଡ଼ ଆଉ ବାମ ହାତ ଅଚଳ ହୋଇପଡ଼ିଛି। ପରିବାର ଏଭଳି ଅବସ୍ଥାରେ ପାଠ ପଢ଼ୁଥିବା ତିନି ପୁଅ ଅଧାରୁ ପାଠ ଛାଡ଼ି କୁଲି କାମ କରିବାକୁ ବାଧ୍ୟ ହୋଇଛନ୍ତି। 14 ବର୍ଷର ସାନ ପୁଅ କାର୍ତ୍ତିକ ଖେଳିବା ସମୟରେ ମାଡ଼ ବାଜିବା ଫଳରେ ଗୋଡ଼ ପଙ୍ଗୁ ହୋଇଯାଇଛି। ଅର୍ଥାଭାବରୁ ଚିକିତ୍ସା ହୋଇପାରିଲା ନାହିଁ। ଘରର ଅବସ୍ଥା ନ କହିବା ଭଲ। ଘର ଦୁଇ ପଟର କାନ୍ଥ ଭାଙ୍ଗି ପଡ଼ିଛି, ଯାହାକୁ ସଜାଡ଼ିବା ପାଇଁ ପାଖରେ ସମ୍ବଳ ନାହିଁ। ବିଭିନ୍ନ ଯୋଜନାରେ ଘରହୀନ ଲୋକମାନଙ୍କୁ ସରକାର ଘର ଯୋଗାଇ ଦେଉଥିବା ବେଳେ ଶଙ୍କରଙ୍କ ଘର ଖଣ୍ଡିକ ପାଇଁ ବର୍ଷ ବର୍ଷ ଧରି ଆବେଦନ କରିଆସୁଥିଲେ ମଧ୍ୟ ଭାଗ୍ୟରେ ଘର ଖଣ୍ଡିକ ଜୁଟି ପାରୁନାହିଁ। ସରକାରୀ ବାବୁମାନେ ଆଜିକାଲି କହି ପକ୍ଷାଘାତରେ ପୀଡ଼ିତ ଶଙ୍କରକୁ ବର୍ଷ ବର୍ଷ ଧରି ବୁଲାଇ ଚାଲିଛନ୍ତି। କଅଁଳ ବୟସରେ ଗୋଡ଼ ପଙ୍ଗୁ ହୋଇଯାଇଥିବା ପୁଅର ଚିକିତ୍ସା ପାଇଁ ସରକାର ଯଦି ସହଯୋଗର ହାତ ବଢ଼ାଇଥାନ୍ତେ, ତାହେଲେ ଗୋଟିଏ ଗରିବ ପରିବାର ଉପକୃତ ହୋଇପାରିଥାନ୍ତା। ପ୍ରଶାସନର ଆଢ଼ୁଆଳରେ ରହିଯାଉଥିବା ଶଙ୍କରଙ୍କ ଭଳି ପ୍ରକୃତ ହିତାଧିକାରୀଙ୍କୁ ଆବଶ୍ୟକୀୟ ସରକାରୀ ସୁବିଧା ଯୋଗାଇ ଦେଲେ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରନ୍ତା।
କୁଲି ବୁତି କରି ଆମର ସାତ କର୍ମ କରୁଛୁ, ଦେଖିକି ଚଳୁଛୁ। ଘର କରିବା ଟିକେ ଅସୁବିଧା ଆଜ୍ଞା, ଟିକେ ସରକାର ଟିକେ ସାହାଯ୍ୟ କଲେ ଭଲ ହୁଅନ୍ତା ଆଜ୍ଞା।
ତମକୁ କ'ଣ ହେଇଛି? ତମକୁ କ'ଣ ହେଇଛି? ପାରାଲାଇସିସ୍ ହେଇଛି?
ପାରାଲାଇସ୍ ଆଜ୍ଞା।
ଆଉ ପୁଅକୁ?
ପାରାଲାଇସ୍ ଏଇଠି ତାକୁ ଗୋଟେ ଗୋଟେ ମାଟି ଖରାପ ହେଇଯାଇଛି।
ଆଉ କ'ଣ କରିବି, ଟିକେ ସରକାର ଟିକେ ସାହାଯ୍ୟ ନ କଲେ। ଆଉ ପିଲା ଟିକେ ଛୋଟା ହେଇଯାଇଛି, ଅଣ୍ଡିରା ଟିକେ ଛୋଟା, କିଛି କାମ ନାହିଁ ଦାମ ନାହିଁ। ଆଉ କି ବୁଦ୍ଧି କରି ଖାଇବାର? ପୁଅମାନେ ତ କିଛି କରୁନାହାନ୍ତି, କିଛି ନାହିଁ। ଏ ଘର ଟିକେ ନଦେଲେ କାହିଁରେ ରହିବୁ ଆମେ?
ସେଇଟା ଆଜ୍ଞା, ତାଙ୍କର ତ ବର୍ଷାରେ ଘର ଭୁଷୁଡ଼ି ଗଲା ଆଜ୍ଞା। ଆଉ ଟିକେ ରହିବା ପାଇଁ ଅସୁବିଧା ହେଉଛି ତାଙ୍କର, ଟିକେ ଅସୁବିଧା, ଟିକେ ଚଳିବା ଟିକେ ଅସୁବିଧା ହେଉଛି। କିଛି ହେଉନାହିଁ ଆଉ ତମେ ଟିକେ।